ମେଘାସନୀ ମହୋତ୍ସବ ବାରିପଦାର ଛଉପଡ଼ିଆ ଓ କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଓ ସ୍ୱଦେଶୀ ମେଳା 7 ଦିନ ଧରି ଆୟୋଜନ ହେବ। ସ୍ଥାନୀୟ ଉତ୍ପାଦ ଏବଂ ଶିଳ୍ପର ପ୍ରସାର ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା ଆୟୋଜନ ହେଉଛି। ଏହାର ମୁଖ୍ୟ ବାର୍ତ୍ତା ହେଉଛି, ଆମ ଦେଶ ଆତ୍ମନିର୍ଭରଶୀଳ ହେବା ସହ ଭୋକାଲ ଫର ଲୋକାଲ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇପାରିବ। ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଅଧିକରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରି ଆମର ଉତ୍ପାଦକ ଏବଂ କାରିଗରଙ୍କୁ ଉପକୃତ କରିପାରିବା। ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ଆମ ଅର୍ଥନୀତିକୁ ସମୃଦ୍ଧ କରିପାରିବା, ତା ସହ ସ୍ଥାନୀୟ ବଜାର ଉପରେ ସମସ୍ତଙ୍କ ନିର୍ଭରଶୀଳତା ପୂରଣ ହୋଇପାରିବ। ଏହାଦ୍ୱାରା ସ୍ଥାନୀୟ ଶିଳ୍ପ ମାଧ୍ୟମରେ ଆମେ ଆମ ଚାହିଦା ପୂରଣ କରିପାରିବା। ଏହି ମେଳା ସ୍ଥାନୀୟ ଉତ୍ପାଦକ ଏବଂ କାରିଗରମାନଙ୍କ ପାଇଁ ଏକ ବଡ଼ ବଜାର ସୁଯୋଗର ସୃଷ୍ଟି କରୁଛି। ସୁଭଦ୍ରା ଶକ୍ତି ମେଳାର ଏକମାତ୍ର ଲକ୍ଷ୍ୟ ହେଉଛି ସ୍ଥାନୀୟ ମହିଳା ଉଦ୍ୟୋଗୀଙ୍କୁ ସହରୀ ଗ୍ରାହକମାନଙ୍କ ସମ୍ମୁଖକୁ ଆଣିବା। ଏହି ମେଳା ଦ୍ୱାରା ମହିଳାମାନେ ନିଜର ଉତ୍ପାଦକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ଏଥିରେ ସୁଭଦ୍ରା ଶକ୍ତି ମେଳା ଷ୍ଟଲ 150ଟି ଏବଂ ସ୍ୱଦେଶୀ ମେଳା ଷ୍ଟଲ 164ଟି ସ୍ଥାନ ପାଇଛି। ଏହା ସହ ବିଭିନ୍ନ ଥିମ୍ ଷ୍ଟଲ, କଳା ଏବଂ ଫଟୋ ଗ୍ୟାଲେରୀ, ଜନଜାତି ସଂଗ୍ରହାଳୟ ଆଦି ଏହି ମହୋତ୍ସବରେ ଆସିଛି। ମାତ୍ର କିଛି ଷ୍ଟଲ ଫାଙ୍କା ପଡ଼ିଛି। ଏହି ମେଳାରେ ବିଭିନ୍ନ ସରକାରୀ ବିଭାଗ ମଧ୍ୟ ନିଜ ନିଜର ଷ୍ଟଲ ଖୋଲି ଅଂଶଗ୍ରହଣ କରିଛନ୍ତି। ଦେଖିବାରେ ବାକି ରହିଲା, ଏହି ମେଳା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚର ସୁଫଳ କେତେ ମାତ୍ରାରେ ସଫଳତା ଛୁଇଁପାରିବ, ନା ଏହା କେବଳ ଲୋକ ଦେଖାଣିଆ, ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ସ୍ୱଦେଶୀ ମେଳା ବା ସୁଭଦ୍ରା ଶକ୍ତି ମେଳା, ଏଥିରେ ମା ମାନେ ଯେଉଁ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ସାମଗ୍ରୀ ଏବଂ ଯେଉଁମାନେ ସ୍ୱଦେଶୀ ଜିନିଷକୁ ଏଠିକି ଆଣିକି ପ୍ରୋଜେକ୍ଟ କରୁଛନ୍ତି, ଆମେ ନିରୋଗ ରହିବା ପାଇଁ। ସେମାନେ ତ ଏଠି ବିଜନେସ୍ କରିବେ ବା ବେପାର କରିବେ, କିନ୍ତୁ ୟା ଭିତରେ ଆମେ ସୁସ୍ଥ ରହିବା ପାଇଁ ନିଚ୍ଛକ ମଫସଲ ଅଞ୍ଚଳରୁ ସଂଗୃହୀତ ହୋଇଥିବା ବଣର ଜିନିଷ ଆମେ ପାଇପାରିବା, ଯାହାଦ୍ୱାରା ଆମେ ସୁସ୍ଥ ରହିବା ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିଲେ ସେମାନେ ମଧ୍ୟ ଉପକୃତ ହେବେ। ଏବଂ ନାରୀ ଶକ୍ତି, ଯାହାକୁ ଆମେ କହୁଥିଲୁ, ରେବତୀ କେବେ ଥିଲା ନିଆଁ ମୁଣ୍ଡ ଚୁଲି ମୁଣ୍ଡରେ କେବେ ଭାତ ରାନ୍ଧୁଥିଲା, ଆଜି ରେବତୀ ମାନେ ସଶକ୍ତିକରଣ ହେଲେନି, ମା ମାନେ ଆକାଶରେ ଉଡ଼ିଲେନି। ତେବେ ସେଇମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେଇଯିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଛି, ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ଏବଂ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ତଥା ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ଏଇ ଯେଉଁ ଆୟୋଜିତ ହେଉଛି ଏ ମେଳାକୁ, ମେଘାସନୀ ମହୋତ୍ସବକୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ନିଶ୍ଚିତ ଭାବରେ ଆସନ୍ତୁ।
ପ୍ରେସ୍ ବ୍ରିଫିଂ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଏ ମେଳାଟା ଯେହେତୁ ସ୍ୱଦେଶୀ ମେଳା, ଆମର ଗାଁ ଗହଳିରେ ବିଭିନ୍ନ ସ୍ଥାନୀୟ ଉତ୍ପାଦ ଯେଉଁମାନେ କରୁଛନ୍ତି, ଯେଉଁ ମା ଭଉଣୀମାନେ, ଯେଉଁ ଲୋକମାନେ କିମ୍ବା ସ୍ଥାନୀୟ କୁଟୀର ଶିଳ୍ପ ମାଧ୍ୟମରେ ସେ ଉତ୍ପାଦ ଗୁଡ଼ିକ କେମିତି ଆମର ଏଇ ମେଳାରେ ପ୍ରଦର୍ଶନ ହେବ ଏବଂ ତାକୁ ବିକ୍ରୟ କରାଯାଇପାରିବ, ଏହାର ବଡ଼ ଲକ୍ଷ୍ୟ। ତା ଦ୍ୱାରା କ'ଣ ହେବ? ସ୍ଥାନୀୟ ଅର୍ଥନୀତିର ଉନ୍ନତି ହେବ। ତା ଛଡ଼ା ଆମେ ମଧ୍ୟ ଆତ୍ମନିର୍ଭର ହେବା। ଆଉ ତା ସହିତ ଆମର ସୁଭଦ୍ରା ଶକ୍ତି ମେଳା ଅଛି। ଏଥିରେ ଆମର ଯେଉଁ ସବୁ ଗାଁ ଗହଳିରେ ମା ମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ତାଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି, ତାଙ୍କର ସବୁ ତାଙ୍କର ମଧ୍ୟ ଉତ୍ପାଦ ଗୁଡ଼ିକ ଏଥିରେ ପ୍ରଦର୍ଶନ ହେଉଛି ଏବଂ ବିକ୍ରୟ ହେଉଛି। ତା ଛଡ଼ା ଆମର କଳା ଗ୍ୟାଲେରୀ ବା ଆର୍ଟ ଗ୍ୟାଲେରୀ ଗୋଟେ ଅଛି। ସେଥିରେ ଅନେକ ଭଲ ଭଲ କଳାକାରମାନଙ୍କର ଆର୍ଟ ସେଥିରେ ପ୍ରଦର୍ଶନ ହେଇଛି। ଆଉ ମଧ୍ୟ ଟ୍ରାଇବାଲ ଗ୍ୟାଲେରୀ ଅଛି, ଆଦିବାସୀ ଗ୍ୟାଲେରୀ, ଯେଉଁଥିରେ କି ତାଙ୍କର ବ୍ୟବହାର୍ଯ୍ୟ ବିଭିନ୍ନ ଉପକରଣ, ବିଭିନ୍ନ ଜିନିଷ, ସାଂସ୍କୃତିକ ଜିନିଷ ସବୁ ସେଥିରେ ପ୍ରଦର୍ଶନ କରାହେଇଛି ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।